ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଟାଇମ୍ ହେଇଗଲାଣି 11ଟା। ଭାଇ, ଆଜି ସକାଳ 5ଟାରୁ ଉଠି ମୁଁ ଯାଇଥିଲି ଜଙ୍ଗଲ। ଜଙ୍ଗଲରୁ ଭାଇ ଆଜି ଭାଇ ପୁରା କଷ ଆମ୍ବ ବାହାରୁଛି। 2 ବ୍ୟାଗ୍ ପୁରା ଆମ୍ବ ଆଣିଥିଲୁ, ପୁରା କଞ୍ଚା କଞ୍ଚା। କେବଳ ମାଙ୍କଡ଼ ଭାଇ ଥିଲେ ବୋଲି ପକା କରିଦେଇଥିଲେ। ତ ଯାଉ ଯାଉ ପୁରା ହେଭି ଆମ୍ବ ଭାଇ ଦେଖିଲୁ ସବୁ। ଭାଇ, ଏଇ ସାଇଜ୍ ପୁରା ଆମ୍ବ ହେଇଛି ପୁରା। ଭାଇ, ଦେଖିଲେ ଲୋଭ ଲାଗିବ। ତ ଭାଇ, ଜଙ୍ଗଲରୁ ଆସିଲା ପରେ ଗାଧେଇକି ଏବେ ଖାଇଲି ଜଷ୍ଟ। ଭାଇ, ଏତେ ହାଲିଆ ଲାଗୁଛି। ଜଙ୍ଗଲଟା ଭାଇ ଆମ ଘରଠୁ 5-6 କିଲୋମିଟର ଦୂର ହେବ। ମାନେ ସାଇକେଲରେ ଯାଇକି ଆସିଲା ଆସିକି ଭାଇ ବହୁତ ହାଲିଆ ଲାଗୁଛି। ତ ଚାଲନ୍ତୁ, ଦେଖେଇ ଦେଉଛି କେତେ ଆଜି ଆମ୍ବ ଆଣିଥିଲି। ଭାଇ, ଆପଣଙ୍କୁ ବି ଦେଖିଲେ ବହୁତ ଲୋଭ ଲାଗିବ। କେତେ କେତେ ଆମ୍ବ, ବଡ଼ ବଡ଼ ସାଇଜ୍, ଏଠେଇ ଏଠେଇ ବ୍ୟାଗରେ ବି ଅଛି। ଟାଇମ୍ ତ ଏବେ 2ଟା ହେଇଗଲା। ମୁଁ ଆସିଥିଲି ସୋସାଇଟି, କାମ ସରିଗଲାଣି। ଏବେ ଯାଉଛୁ ଆମେ ଘରକୁ ଯିବୁ। ଆଉ ଭାଇ, ଭୋକ ତ ପୁରା ପ୍ରବଳ ଜୋରରେ ହେଲାଣି। ଗଛର ଭାଇ ଦେଖନ୍ତୁ କେମିତି ଧୀରେ ଧୀରେ ପତ୍ର ଝଡ଼ା ଦେଉଛି। ଭାଇ, ନୂଆ ପତ୍ର କଅଁଳେ, ପୁରୁଣା ପତ୍ର ଏମିତି ଝଡ଼େ। ସମସ୍ତେ ଭାଇ ଏମିତି ଯିବେ ଆସିବେ, ସବୁ ଲାଗିକି ରହିଥିବ। ଏ ବରଛଡ଼ି ଭାଇ ବହୁତ ପୁରୁଣା ଗଛ। ମୋ ପିଲାଦିନ ଏମିତି ଦେଖି ଆସୁଛି। ସିଏ ମୋ ବାପା ହେରିକା ବି ଏମିତି ପିଲାଦିନ ଦେଖି ଆସୁଥିଲେ। ସେ କହୁଥିଲେ କେତେ ବର୍ଷ ପୁରୁଣା ଗଛ, ଆମେ ଭାଇ ଜାଣିନୁ। କିନ୍ତୁ ଦେଖନ୍ତୁ, ଏବେ ବି କେତେ ବହୁତ ବଢ଼ିଆ ଦେଖାଯାଉଛି, ସତେଜ ଦେଖାଯାଉଛି। ଟାଇମ୍ ତ ଏବେ 4ଟା ହେଇଗଲାଣି। ଭାଇ, ମୁଁ ତ ଏବେ ଖାଇକି ଆସିକି ଜଷ୍ଟ ବସିଛି ଏଠି। ମୋତେ ଭାଇ ବହୁତ ଭଲ ଲାଗୁଛି ଏଠି ବସିବାକୁ, ବହୁତ ବଢ଼ିଆ ପବନ ବାଡ଼ଉଛି। ଆଉ ଭାଇ, ମୁଁ ଯେଉଁ ଆମ୍ବ ଆଣିଥିଲି ସକାଳେ, ସେଗୁଡ଼ା କାଟାକାଟି କରିଦେଇଛି। କାଟିଲା ପରେ ଭାଇ ଏଗୁଡ଼ା ଏମିତି ଶୁଖା ହେଇଛି। ଏଥିରେ ଟିକେ ଲୁଣ ଫୁଣ ପଡ଼ିକି ଆଉ ଏମିତି 2-4 ଦିନ ଶୁଖା ହେଇଯିବ। 4:30 ହେଇଗଲାଣି ଭାଇ, ଦେଖନ୍ତୁ ପ୍ରବଳ ଖରା ରହିଛି। ଖେଳିବାକୁ ଏଇନୁ ଯିବୁ ଭାଇ। ଖେଳିବା ତ ଭାଇ ବହୁତ ମଜା ଆସୁଛି। ଆମର ଖେଳଟା ଭାଇ ଟିକେ ଅଲଗା ପ୍ରକାର ହେଉଛି, ବହୁତ ମଜାମସ୍ତି ହେଉଛି, ବହୁତ ଚିଡ଼ାଚିଡ଼ି ହେଉଛି, ଭଲ ଲାଗୁଛି ଖେଳିବାକୁ। ତ ଭାଇ, ଆଉ 5-10 ମିନିଟ୍ ପରେ ମୁଁ ବାହାରି ଯିବି ଘରୁ, କାହିଁକିନା ଭାଇ ଏତେ ଖରା ହେଉଛି। ଆମ ଘରେ ସବୁ ମନା କରୁଛନ୍ତି, କହୁଛନ୍ତି ଏଇନୁ ଯାନା, ଆଉ 10-15 ମିନିଟ୍ ଯାଉ, ସେତେବେଳେ ଟିକେ ଟିକେ ହାଲକା କମି ଯାଇଥିବ, ତା ଭିତରେ ଖେଳିବାକୁ ଆମେ ଯିବା ଭାରି।
ଏୟାରଟେଲ ଦେଖ, ପଇସା ଦେଖିଦିଅ।
ଆଉ ଟଙ୍କାଟା।
ଏ ପଇସା ତ କଳା ଦେଖାଯାଉଛି।
ର ର।
ପକା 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 ପକା। ହେଡେ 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 ବ୍ୟାଟିଂ।
ଠିଆରେ ଫିଲ୍ଡିଂ ଫିଲ୍ଡିଂ। ଯା ଯା ଯା, ଦୁଇ ଯା ନନ୍ଦୁ, ଦୁଇ ଯା। ମୁଢ଼ି ମିକ୍ସଚର ପୁଅ ବାଡ଼ା ନା, ଇଏ ସଦାବେଳେ ଖାଲି ମାଡ଼। ଏଇ ବାଡ଼ା ନା, ଥାଉ। ପିଆଜ ଫିଆଜ ନାହିଁ, ଦେଖ ସେ ପୁଣି ହେଇଟା ନେଇଗଲା ଘଣ୍ଟା।
କଣ କରିବି କହୁନୁ?
କାହାକୁ ସମ୍ଭାଳ ସମ୍ଭାଳେ।
ଶିରାଟା ତାକୁ।
ଇଏ ସବୁ ବଦମାସି।
ଭୁଜା ପିନ୍ଧି ଦେବାର ପୁଅ।
ରାଗ ନୁହଁ, ରାଗ ଖାଇବ ଆଉ ନେ ନା, ଥାଉ, ତୁ ନେ ଏଇଥିରୁ। ଅନାଲୋ ବୋପା, ଇଏ ଖାଲି ବୋପା ଢାଳି ପକଉନ୍ତି।
ଇଏ କଣ ସବୁ ବିଚିଟା ସବୁ ବିଚି।
ପଇସା ଢାଳି ଦଉଛି।
ସାନ।
ତାକୁ ଦବାନି।
ନେବ କାମରେ ଖାଇବ।
ନେଇକି ଘରକୁ ଦୌଡ଼ିଛି ବହୁତ, ଦେଖେ ମିକ୍ସଚର ଭୁଜା ଧରିକି ଝାମ୍ପିକି ଦୌଡ଼ିଛି। କୋଉଠି ଲୁଚିକି ବସିକି ଖାଉଛୁ? ନେଇକି ଆଇଲୁ ହେରି, ହଉ ଖାଇଦେ, ଢାଳିଯିବ, ଦେ ଏଠି ପକା। ହୁଁ, ଆଉ ଖାଇବୁ? ଆଉ ଦେବିନି। ଏବେ ହେଇଗଲାଣି ଭାଇ 9:30। ମୋତେ ଆଜି କିନ୍ତୁ ବହୁତ ଜୋରରେ ନିଦ ଲାଗୁଛି, କାହିଁକିନା ଦିନରେ ଭାଇ ଯେଉଁ ସୋସାଇଟି ଆଡ଼େ ଯାଇଥିଲି, ବହୁତ ହାଲିଆ ଲାଗୁଛି, ବହୁତ ମୁଣ୍ଡ ଫୁଣ୍ଡ ଭାଇ ବହୁତ ବୁଲେଇ ହେଲା ଭଳିଆ ଲାଗୁଛି। ଭାଇ, ଟିକେ ଯାଉଛି ଶୋଇପଡ଼ିବି, ଆଉ ବେଶୀ ସମୟ ଚେଇଁ ହେବନି। ତ ରାମାୟଣ ବହି ଭାଇ ପଢ଼ା ଚାଲିଛି, ବହୁତ ଭଲ ଲାଗୁଛି ଶୁଣିବାକୁ। ଆଉ ଛାତରେ ତ ଭାଇ ଆଜି ବିଲକୁଲ ପବନ ବି ଟିକେ ବେଶୀ ଜୋରରେ ହେବାର ନାହିଁ।
ଏବେ ଭାଇ ଜଷ୍ଟ ପବନ ଆରମ୍ଭ ହେଲା। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।